ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ ସଭା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ସବ୍ ପୋଷ୍ଟ ଅଫିସ ସମ୍ମୁଖରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ କଂଗ୍ରେସ ତରଫରୁ ବିକ୍ଷୋଭ ଓ ପ୍ରତିବାଦ ସଭା ଆୟୋଜିତ ହୋଇଯାଇଛି। ବ୍ଲକ କଂଗ୍ରେସ ସଭାପତି ରମାକାନ୍ତ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁ ଯୋଗଦେଇ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ମୋଦି ସରକାରଙ୍କର ପ୍ରତିଶୋଧ ପରାୟଣ ରାଜନୀତି ଏବଂ ରାହୁଲ ଗାନ୍ଧୀଙ୍କୁ ମିଥ୍ୟା ମାମଲାରେ ଜଡ଼ିତ କରାଯାଇଥିବା ବିଷୟ ଉତ୍ଥାପନ କରିଥିଲେ।
ଜାଣିଥିବେ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା କୌଣସି କାରଣ ନଥାଇ ଆକ୍ରୋଶମୂଳକ ଭାବେ ମୋଦି ସରକାର ଆମର ଶୀର୍ଷ ନେତା ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଅସୁସ୍ଥତା ସତ୍ତ୍ୱେ ଇଡିରୁ ସମନ ପଠାଇ ଜେରା କରିବା ପାଇଁ ଭରପୁର ପ୍ରୟାସ କରିଛନ୍ତି ଏବଂ ତାଙ୍କ ସମ୍ମାନ ପ୍ରତି ଆଞ୍ଚ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଏହାର ପ୍ରତିବାଦରେ ସର୍ବଭାରତର ଭାରତବର୍ଷରେ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଏବଂ ପ୍ରତିବାଦ କରୁଥିଲେ ଅଖିଳ ଭାରତୀୟ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ। ଏବଂ ସେହି ମୋଦି ସରକାର ଇଙ୍ଗିତରେ ପୋଲିସ, ଦିଲ୍ଲୀ ପୋଲିସ ଅତି ବର୍ବରତାର ସହ କାର୍ଯ୍ୟାଳୟରେ ପଶି ଯେଉଁ ନାରକୀୟ କାଣ୍ଡ କଲା, କଂଗ୍ରେସ ନେତା କର୍ମୀମାନଙ୍କୁ ବାଡ଼ିଆପିଟ କଲା, ଏହାର ଦୃଢ଼ ନିନ୍ଦା କରାଗଲା। ଏବଂ ଅଖିଳ ଭାରତୀୟ ନିର୍ଦ୍ଦେଶ କଂଗ୍ରେସ କମିଟି ନିଷ୍ପତ୍ତି କ୍ରମେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନନୀୟ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜିଲ୍ଲାରେ ଏବଂ ବ୍ଲକ ସ୍ତରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଏବଂ ଆମର ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ ମଧ୍ୟ ଆମକୁ ପ୍ରୋତ୍ସାହନ ଦେଲେ। ଏବଂ ଏହି ପରିପ୍ରେକ୍ଷୀରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଗତକାଲି ମାହାଙ୍ଗା ବ୍ଲକରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏବଂ ଆଜି ମଧ୍ୟ ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ମଧ୍ୟ ଅସୁରେଶ୍ୱର ପଞ୍ଚାୟତଠାରେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଏହାର ଦୃଢ଼ ନିନ୍ଦା କରାଯାଇଛି ଏବଂ ପ୍ରତିବାଦ କରାଯାଉଛି। ଏବଂ ଏ ଚଞ୍ଚକତାପୂର୍ଣ୍ଣ ସରକାରକୁ ଏ ପ୍ରକାର କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ। ଯଦି ସେ ପ୍ରକାର କାର୍ଯ୍ୟକ୍ରମ କରନ୍ତି, ତାହେଲେ ଭୟଙ୍କର ପରିସ୍ଥିତି ହେବ। ଏଥିପାଇଁ ସମ୍ପୂର୍ଣ୍ଣ ସେ ସରକାର ଦାୟୀ ରହିବ।
ଏଆଇସିସି କାର୍ଯ୍ୟାଳୟ ଭିତରେ ପଶି ପୋଲିସ କଂଗ୍ରେସ ନେତାମାନଙ୍କୁ ଦୁର୍ବ୍ୟବହାର କରିବା ଏବଂ କାର୍ଯ୍ୟାଳୟକୁ କଂଗ୍ରେସ ନେତା ଓ କର୍ମୀଙ୍କୁ ପଶିବାକୁ ଦେଉନଥିବା ଘଟଣାକୁ ଦୃଢ଼ ନିନ୍ଦା କରିଥିଲେ ଆନ୍ଦୋଳନକାରୀ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଖାଦ୍ୟଠାରୁ ଆରମ୍ଭ କରି ଗ୍ୟାସ୍ ପର୍ଯ୍ୟନ୍ତ ମିଳିତ ଶୋଷଣ ବିରୋଧରେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଚେତାବନୀ ଦେଇଛନ୍ତି ନେତାମାନେ। ଆୟୋଜିତ ପ୍ରତିବାଦ ସଭାରେ ବସନ୍ତ କୁମାର ମହାରଣା, ଶାରଦା ପ୍ରସନ୍ନ ଆଚାର୍ଯ୍ୟ, ସତ୍ୟଜିତ ସାହୁ, ପବିତ୍ର ମୋହନ ପ୍ରଧାନ, ନୁର ଆଲାମ ଖାଁ, ଅକ୍ଷୟ କୁମାର ସାହୁ, ଅକ୍ଷୟ ଦାସ, ସୁଧାଂଶୁ ଶେଖର ସାମନ୍ତରା, ଅକ୍ଷୟ କୁମାର ମିଶ୍ର ଏବଂ ନାରୀନେତ୍ରୀ ଅନ୍ନପୂର୍ଣ୍ଣା ମହାପାତ୍ର, କାମାକ୍ଷା ମହାନ୍ତି ପ୍ରମୁଖ ଉପସ୍ଥିତ ରହି ବିଜେପି ସରକାରଙ୍କର ତୀବ୍ର ସମାଲୋଚନା କରିଥିଲେ। ନିଶ୍ଚିନ୍ତକୋଇଲିରୁ ଡମ୍ବରୁଧର ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.